ହାଇ ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning, sir.
ଆଉ କେମିତି ଅଛ?
ଭଲ ଅଛି ସାର୍।
ସମସ୍ତେ ଭଲ ଅଛ ନା?
ହଁ ସାର୍।
ଆମେ ଗତ କ୍ଲାସରେ କଣ ପଢିଥିଲେ ଯେ ଗଣତନ୍ତ୍ରର କଣ ପଢିଥିଲେ? ସଂଜ୍ଞା। କଣ ସଂଜ୍ଞା? ଗଣତନ୍ତ୍ର ସଂଜ୍ଞା ପଢିଥିଲେ। ଆଜି କଣ ପଢିବା ପିଲାମାନେ? ଯେ ଗଣତନ୍ତ୍ରର ପ୍ରକାର ଭେଦ। ଗଣତନ୍ତ୍ର କେତେ ଭାଗରେ ବିଭକ୍ତ କରାହେଇଛି, ସେଗୁଡ଼ିକ କଣ କଣ, ବୁଝିଲ କି? ତମର ଯୋଉ +2 ସେକେଣ୍ଡ ଇୟର ଯୋଉ ଅଛି, ଆର୍ଟ୍ସରେ ଯୋଉ ଅଛି କଣ, ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ। ସେ ରାଜନୀତି ବିଜ୍ଞାନର ଆମେ କଣ ପଢିବା ଆଜି ଯେ ଗଣତନ୍ତ୍ରର ପ୍ରକାର ଭେଦ। ଗଣତନ୍ତ୍ର ପ୍ରକାର ଭେଦ କଣ ପିଲେ? ଦେଖ, ଏଠି ଲେଖା ହେଇଛି ଦେଖ ଯେ କାଇଣ୍ଡସ୍ ଅଫ ଡେମୋକ୍ରାସି। କଣ କହିଲେ? କାଇଣ୍ଡସ୍ ଅଫ ଡେମୋକ୍ରାସି, ଅର୍ଥାତ ଗଣତନ୍ତ୍ରର ପ୍ରକାର ଭେଦ। ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲେ, ମନେ ରଖିବ। କେତେ ଭାଗରେ? ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗରେ। ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କଣ? ପ୍ରତ୍ୟକ୍ଷ ଗଣତନ୍ତ୍ର। ଆଉ ଗୋଟେ ହେଲା କଣ? ପରୋକ୍ଷ ଗଣତନ୍ତ୍ର। କଣ କହିଲି? ପ୍ରତ୍ୟକ୍ଷ। ଆଉ ଗୋଟେ କଣ କହିଲି? ପରୋକ୍ଷ। ହେଲେ ପିଲାମାନେ, ତମେ କଣ କରିବ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କଣ? ତମେ ଲେଖିପାରିବ କଣ? ଶୁଦ୍ଧ ଗଣତନ୍ତ୍ର। ସେହିପରି ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ କଣ? ତମେ କଣ ଲେଖିବ? ପ୍ରତିନିଧିମୂଳକ ଗଣତନ୍ତ୍ର। କଣ କହିଲି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କଣ?
ଶୁଦ୍ଧ ଗଣତନ୍ତ୍ର।
ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ କଣ?
ପ୍ରତିନିଧିମୂଳକ ଗଣତନ୍ତ୍ର।
ଓକେ।
ହଁ ସାର୍।
ଓକେ।
ହଁ ସାର୍।
ପୁଣି ଯେ କଣ ଗଣତନ୍ତ୍ର କେତେ ବିଭକ୍ତ କରାଯାଇଛି?
ଦୁଇ ଭାଗରେ।
କେତେ ଭାଗରେ?
ଦୁଇ ଭାଗରେ।
କଣ କଣ? ପ୍ରତ୍ୟକ୍ଷ ଓ ପରୋକ୍ଷ। ବୁଝିଲ କି? କଣ? ପ୍ରତ୍ୟକ୍ଷ ଓ ପରୋକ୍ଷ। ହେଲେ ପିଲାମାନେ, ଆଜି କଣ ପଢିବା ଆମେ? କେବଳ କଣ କରିବା? ପ୍ରତ୍ୟକ୍ଷ ଗଣତନ୍ତ୍ର ବିଷୟରେ ପଢିବା। ବୁଝିଲ କି? କୋଉ ବିଷୟରେ? ପ୍ରତ୍ୟକ୍ଷ ଗଣତନ୍ତ୍ର ବିଷୟରେ ପଢିବା। ପରୋକ୍ଷ ଗଣତନ୍ତ୍ର ନେକ୍ସଟ କ୍ଲାସ ପଢିବା, କିନ୍ତୁ ଆଜି ପଢିବା କଣ? ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ। ହେଲେ କଣ ହେଇଛି, ଏଇ ଯୋଉ ପ୍ରତ୍ୟକ୍ଷ ଗଣତନ୍ତ୍ରଟି କେଉଁଠି ପ୍ରଚଳିତ, ବର୍ତ୍ତମାନ କେଉଁ ଦେଶରେ ପ୍ରଚଳିତ? ହେଲେ ସୁଇଜରଲ୍ୟାଣ୍ଡ। ମନେ ରଖିବ, କୋଉଠି? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ କେଉଁ ଗଣତନ୍ତ୍ର ପ୍ରଚଳିତ? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ହେଲେ ଏ ଯୋଉ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କଣ? ଭଲରେ ଶୁଣ, ବୁଝିଲ କି? ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଯେଉଁ ଗଣତନ୍ତ୍ରରେ ନାଗରିକମାନେ କଣ କରିବେ? ସିଧାସଳଖ, କୋଉଠି ପିଲେ? ସିଧାସଳଖ। କଣ କହିଲେ? ସିଧାସଳଖ। ସିଧାସଳଖ କଣ କରିବେ? ନିର୍ବାଚନରେ ଅଂଶଗ୍ରହଣ କରିବେ। ଏଠି ପ୍ରତିନିଧି ମାନଙ୍କ ଜରିଆରେ ନିର୍ବାଚନରେ ଅଂଶଗ୍ରହଣ କରିବେନି, ସିଧାସଳଖ। ବୁଝିଲ କି? କୋଉ ଅନୁସାରେ? ଯେ ଯାହା ନୀତି ଅନୁସାରେ ସେମାନେ କଣ କରିବେ? ସିଧାସଳଖ କଣ କରିବେ? ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। କୋଉମାନେ? ନାଗରିକମାନେ। କେଉଁ ଗଣତନ୍ତ୍ରରେ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ। କିନ୍ତୁ ଆମ ଭାରତରେ ଦେଖିବାକୁ ଗଲେ କଣ ହଉଛି? ଇନଡାଇରେକ୍ଟ ହଉଛି, ମାନେ ପରୋକ୍ଷ ଭାବରେ ହଉଛି। କେମିତି? ମୁଁ ଯଦି ଯେ ଇଲେକ୍ସନରେ ଭାଗ ନେବାକୁ ଚାହୁଁଛି, ଭୋଟ ଦେବାର ଅଧିକାର ମୋର ଅଛି, କିନ୍ତୁ ମୁଁ କଣ କରିବି? ଜଣେ ପ୍ରତିନିଧି ଠିଆ ହବ, ମୁଁ ଆଉ ଗୋଟେ ସିମ୍ବଲକୁ ମୁଁ କଣ କରୁଛି? ଭୋଟ ଦେଉଛି। ଦେଉଛି ନାଇଁ? ଯେ କଣ କରୁଛି ଯେ ପ୍ରତିନିଧି ମାନଙ୍କ ଜରିଆରେ ମୁଁ କଣ କରିବି? ଇଲେକ୍ସନରେ ଭାଗ ନେବି। କିନ୍ତୁ ଏଠି ଯୋଉ ସୁଇଜରଲ୍ୟାଣ୍ଡରେ ସେମିତି ନୁହଁ। ମନେ ରଖିଥିବ ହେଲା। କଣ ଆଉ ଥରେ କହିଦଉଛି, ଯେଉଁ ଗଣତନ୍ତ୍ରରେ ନାଗରିକ ମାନେ କଣ କରିବେ? ସିଧାସଳଖ। ଯେଉଁ ଗଣତନ୍ତ୍ରରେ ନାଗରିକ ମାନେ କଣ କରିବେ ପିଲେ? ସିଧାସଳଖ କଣ କରିବେ? ନିର୍ବାଚନରେ, କୋଉଠି? ଇଲେକ୍ସନରେ। ଇଲେକ୍ସନରେ ସେମାନେ କଣ କରିବେ ଯେ ଭାଗ ନେବେ ବା ଅଂଶଗ୍ରହଣ କରିବେ। ଅଂଶ ବା ଭାଗ ନେବେ, ତାକୁ କଣ କୁହାଯିବ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଶୁଦ୍ଧ ଗଣତନ୍ତ୍ର। ମନେ ରଖିବ ହେଲା ଯେ ଯେଉଁ ଗଣତନ୍ତ୍ର ନାଗରିକ ମାନେ ସିଧାସଳଖ ନିର୍ବାଚନରେ ଅଂଶଗ୍ରହଣ କରନ୍ତି, ତାକୁ କଣ କୁହାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ର। ତମମାନଙ୍କର 2 ମାର୍କ 3 ମାର୍କ ପାଇଁ ଯେ ରାଜନୀତି ବିଜ୍ଞାନରେ ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରକାର ଯୋଉ କୋଶ୍ଚିନ୍। ସେ ପଚାରିଦେବ କଣ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କଣ? ଶୁଦ୍ଧ ଗଣତନ୍ତ୍ର ଲେଖିବ। ହେଲା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ? ସୁଇଜରଲ୍ୟାଣ୍ଡ। ବୁଝିଲ କି? କିନ୍ତୁ ଗୋଟେ ଫ୍ୟାକ୍ଟ କଣ ଅଛି, ଏଇ ଯୋଉ ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡର ଛୋଟ ଛୋଟ କ୍ୟାଣ୍ଟନ, ମନେ ରଖିବ କଣ? କ୍ୟାଣ୍ଟନ। କ୍ୟାଣ୍ଟନ, ଛୋଟ ଛୋଟ କ୍ୟାଣ୍ଟନ ମନେ ରଖିବ। କ୍ୟାଣ୍ଟିନ କହିଦବନି।
ବୁଝିପାରୁଛ ତ କହିବାଟା? କ୍ୟାଣ୍ଟିନ କହିଦେବନି, କ୍ୟାଣ୍ଟିନ ବୋଲେ ସେ ଆମର ମିଲ୍ସ ଫିଲ୍ସ ମିଳୁଛି, ସେଗୁଡା କହିଦେବନି, ବୁଝିଲ କି? କ୍ୟାଣ୍ଟନ ମାନେ ଛୋଟ ଛୋଟ ରାଜ୍ୟ। ସୁଇଜରଲ୍ୟାଣ୍ଡରେ କ୍ୟାଣ୍ଟନ କହିଲେ ଛୋଟ ଛୋଟ ରାଜ୍ୟ ବା ପ୍ରଦେଶକୁ କଣ କୁହାଯାଏ? କ୍ୟାଣ୍ଟନ ବୋଲି କୁହାଯାଏ। ଏଇ ଯୋଉ ଛୋଟ ଛୋଟ କ୍ୟାଣ୍ଟନ ବା ରାଜ୍ୟ ମାନଙ୍କରେ କେଉଁ ଗଣତନ୍ତ୍ର ପ୍ରଚଳିତ ହୋଇଥାଏ? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହୋଇଥାଏ ବା ଶୁଦ୍ଧ ଗଣତନ୍ତ୍ର ପ୍ରଚଳିତ ହୋଇଥାଏ। ବୁଝିପାରିଲ କି? ହେଲେ ଏଥିରୁ ଆମେ କଣ ପଢିବା? ଏଇ ଯୋଉ ପ୍ରତ୍ୟକ୍ଷ ଗଣତନ୍ତ୍ର, ଏଇଟା ସରିଲା ପରେ ଆମେ କଣ ପଢିବା ଆଉ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଯେ କଣ କଣ ହଉଛି ସୁଇଜରଲ୍ୟାଣ୍ଡରେ, ବୁଝିଲ ନା? କଣ କଣ ହେଉଛି ସେଗୁଡା ଦେଖିବା। ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କଣ ଜାଣିଲ କି? ଯେଉଁ ଗଣତନ୍ତ୍ରରେ, ଆଉ ଥରେ କହିଦଉଛି ଶୁଣ, ଯେଉଁ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ନିର୍ବାଚନରେ ଅଂଶଗ୍ରହଣ କରିବେ, ତାକୁ କଣ କୁହାଯିବ? ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଶୁଦ୍ଧ ଗଣତନ୍ତ୍ର। ଏହାର ନାମ ହଉଛି, ଏହାର ଅନ୍ୟ ନାମ ହଉଛି କଣ? ଶୁଦ୍ଧ ଗଣତନ୍ତ୍ର। ହେଲା, ଏହା କଣ ହେଇଥାଏ? ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହୋଇଛି। ସୁଇଜରଲ୍ୟାଣ୍ଡରେ ବର୍ତ୍ତମାନ କାମ କରୁଛି। କିନ୍ତୁ ସୁଇଜରଲ୍ୟାଣ୍ଡର ଛୋଟ ଛୋଟ କ୍ୟାଣ୍ଟନ ବା ରାଜ୍ୟମାନଙ୍କରେ ଏହା କାର୍ଯ୍ୟକାରୀ ହୋଇଅଛି। ହେଲା କି? ତାପରେ ପଢିବା ପ୍ରତ୍ୟକ୍ଷ ଗଣତନ୍ତ୍ର। ଆମେ କଣ ପଢିବା ଯେ ଗଣଭୋଟ। କଣ କହିଲେ? ଗଣଭୋଟ। ତାକୁ ରିଫେରେଣ୍ଡମ ବୋଲି କହିବେ। କଣ କହିବେ? ରିଫେରେଣ୍ଡମ। ହେଲେ କଣ ହେଇଛି? ଏଇ ଗଣଭୋଟ କହିଲେ କଣ ଯେ ଭୋଟ ମାନେ ତମେ ଜାଣିଛ ଯେ ମତ, ଜାଣିଛ ନା? ଭୋଟ ମାନେ କଣ? ମତ। ଗଣ ମାନେ କଣ? ଲୋକମାନେ, ଲୋକମାନଙ୍କ ମତ। ହେଲେ ଲୋକମାନଙ୍କର ମତ ମଧ୍ୟ ଏଠି ଆବଶ୍ୟକ ପଡୁଛି। କୋଉଠି? ସୁଇଜରଲ୍ୟାଣ୍ଡରେ। କେମିତି ଯେ ଗଣଭୋଟ କହିଲେ କଣ ଯେ ସୁଇଜରଲ୍ୟାଣ୍ଡର ବ୍ୟବସ୍ଥାପିକା ସଭା, ବୁଝିପାରୁଛ ନା? ସୁଇଜରଲ୍ୟାଣ୍ଡର ବ୍ୟବସ୍ଥାପିକା ସଭା, ସୁଇଜରଲ୍ୟାଣ୍ଡର ବ୍ୟବସ୍ଥାପିକା ସଭା ଯଦି କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚାହେଁ, ଭଲରେ ମନେ ରଖ, ସୁଇଜରଲ୍ୟାଣ୍ଡର ବ୍ୟବସ୍ଥାପିକା ସଭା କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚାହେଁ, ତେବେ ଏକ ଚିଠା ପ୍ରସ୍ତୁତ କରି ଲୋକମାନଙ୍କ ନିକଟକୁ ପଠାଏ ବା ପଠାଯାଏ। କାହା ପାଖକୁ? ଲୋକମାନେ। କାହା ପାଖକୁ? ଲୋକମାନେ। ଲୋକମାନଙ୍କ ନିକଟକୁ କଣ କରାଯାଇଥାଏ? ପଠାଯାଏ ଚିଠାଟାକୁ। କାହାଟାକୁ? ଚିଠା। ଏକ ବିଲ୍ ପ୍ରସ୍ତୁତ କରି କାହା ପାଖକୁ ପଠାଯିବ? ଚିଠା। ପିଠା କହିଦେବନି, ହେଲା? ଚିଠା ଲାଗେ, ଚିଠା କହିବ। କଣ କହିବ? ଚିଠା। ପିଠା କହିଦେବନି, ହେଲା? ଏକ ଚିଠା ପ୍ରସ୍ତୁତ କରି କାହା ପାଖକୁ ପଠାଯିବ? ଲୋକମାନଙ୍କ ନିକଟକୁ। ହେଲା କି? ସଂଖ୍ୟାଧିକ ଲୋକ। ସଂଖ୍ୟାଧିକ ଲୋକ ମାନେ କଣ? ଅଧାରୁ ଅଧିକ ଲୋକ, ବୁଝିପାରୁଛ ନା? 100ରୁ ଅଧା କେତେ? 50। ଅର୍ଥାତ୍ ତାର ଅଧାରୁ ଅଧିକ କେତେ? 75। କଥାଟା ବୁଝିପାରୁଛ ତ? ଅଧାରୁ ଅଧିକ ଲୋକ ଯଦି କଣ କରିବେ ସେ ଚିଠାକୁ, ହଁ, ଏ ଆଇନ ଠିକ ଅଛି, ବ୍ୟବସ୍ଥାପିକା ସଭା ଯଦି ସେ କଣ କଲା, ଡିସାଇଡ କଲା ଯେ ତାର ଅନୁମୋଦନ କ୍ରମେ ସେ କଣ କଲା, ଡିସାଇଡ କଲା, ଲୋକମାନଙ୍କ ନିକଟକୁ କଣ କରିଥିଲା, ଗୋଟେ ଚିଠା ପ୍ରସ୍ତୁତ କରି ପଠେଇଲା ଆଇନ ପାଇଁ, କୌଣସି ଗୋଟିଏ ଆଇନ ପାଇଁ। ସେଇ ଆଇନ, ସେଇ ଚିଠାକୁ ଯଦି ଲୋକମାନେ କଣ କରିବେ, ସଂଖ୍ୟାଧିକ ଲୋକମାନେ ଯଦି କଣ କରିବେ, ସେ ଚିଠାକୁ ଯଦି ସମର୍ଥନ କରିବେ, ହଁ, ଏଇ କଥାଟି ଠିକ, ଏଇ ଆଇନଟି ଠିକ ବୋଲେ ଯଦି ସେମାନେ ଯଦି କହିବେ, ତାହେଲେ ଯାଇ କଣ ହବ? ସେଇଟା ଆଇନରେ ପରିଣତ ହେବ, କାର୍ଯ୍ୟକାରୀ ମଧ୍ୟ ହେବ। ଏଇ କ୍ଷମତାକୁ କଣ କୁହାଯାଏ? ଗଣଭୋଟ। ପିଲାମାନେ, ଲୋକମାନଙ୍କର ମତ ହେଲା ନା ନାହିଁ? ଲୋକମାନେ ଡିସାଇଡ କଲେ ନାହିଁ, ହଁ, ଏଇଟା ଠିକ ବୋଲେ କହିଲେ ନାହିଁ? ଲୋକମାନେ ଡିସାଇଡ କଲେ ନାହିଁ, ହଁ, ଏଇଟା ଠିକ। ମୁଁ ମନେକର କହିବି ଯେ କଣ କହିବି ତମମାନେ, ମୁଁ ମନେକର ଗୋଟେ ନିୟମଟି ବାହାର କରିବି, ସମସ୍ତେ ରୋଡରେ ଗଲା ସମୟରେ ଲେଫ୍ଟ ସାଇଡରେ ଯାଅ। ଲୋକମାନେ କଣ କହିବେ? ତାକୁ ସମର୍ଥନ ଯଦି କରିବେ, ଅଧାରୁ ଅଧିକ ଲୋକ ସମର୍ଥନ କଲେ ତା ଆଇନରେ ପରିଣତ ହେବ। ସେମିତି ଗୋଟିଏ ଲୋକମାନଙ୍କ ପାଇଁ ଉପକାର ଯୋଉଟା ଲାଗିବ, ଯୋଉ ଆଇନଟା, ସେ ବ୍ୟବସ୍ଥା ଯଦି କଣ କରିବ, ବ୍ୟବସ୍ଥାପିକା ସଭା ଯଦି ସେ ଆଇନ ଯଦି କଣ କରିବ, ବାହାର କରିବ, ଲୋକମାନଙ୍କ ନିକଟକୁ ପଠେଇବ ଚିଠା ମାଧ୍ୟମରେ, ତାକୁ ଯଦି ସମର୍ଥନ କଲେ ସେଇଟା କଣ ହେଇଯିବ? ଆଇନରେ ପରିଣତ ହେବ। ଏଇ କ୍ଷମତା କଣ କୁହାଯାଏ? ଗଣଭୋଟ। ହେଲା? କଣ କୁହାଯାଏ? ଗଣଭୋଟ। କିନ୍ତୁ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ବୋଲି ଏଇଟା ଛାଡ଼ିବନି। କାହିଁକି? ଏକ୍ଜାମ୍ପଲ, ଉଦାହରଣ ମାଧ୍ୟମରେ ଏହା କାର୍ଯ୍ୟ କରିବ। ଓକେ, ହେଲା? ବୁଝିଲ କି? ଏଠି କଣ କରୁଛି ଯେ ଗଣଭୋଟ। ତାପରେ ଆସିଲା କଣ ଯେ ପିଲେ, ଗଣ ଉଦ୍ୟୋଗ।
ଗଣ ଉଦ୍ୟୋଗ କ'ଣ ଯେ ଏଠି କ'ଣ କରିବ? ସେଠି କ'ଣ କରୁଥିଲା ଯେ ଲେଜିସ୍ଲେଟିଭ କାହା ପାଖକୁ ପଠଉଥିଲା? ଲୋକମାନଙ୍କ ପାଖକୁ। କିନ୍ତୁ ଏଠି ଗଣ ଉଦ୍ୟୋଗରେ ତାର ଓଲଟା, ଲୋକମାନେ କାହା ପାଖକୁ ପଠେଇବେ? ବ୍ୟବସ୍ଥାପିକା। ବୁଝିପାରୁଛେ ନା? ଗଣ ଉଦ୍ୟୋଗ କହିଲେ କ'ଣ? ଯଦି ସେମାନେ ଯଦି ଲୋକମାନେ, କୋଉମାନେ? ଲୋକମାନେ, ଗଣ ଉଦ୍ୟୋଗରେ ଲୋକମାନେ ଯଦି କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚାହାନ୍ତି, ତାହେଲେ ଲୋକମାନଙ୍କର ଡିମାଣ୍ଡ ଅଛି ନା, କୋଉଟା ଭଲ, କୋଉଟା ମନ୍ଦ, କୋଉଟା ସୁଗୁଣ, କୋଉଟା ଦୁର୍ଗୁଣ, ସେମାନେ ଜାଣନ୍ତି ନା ନାଇଁ? କୋଉଟା ଉପକାର, କୋଉଟା ଅପକାର ଜାଣିଛନ୍ତି ନା ନାଇଁ? ଲୋକମାନେ ଜାଣିଛନ୍ତି ନା? ସେ ଉଦ୍ଦେଶ୍ୟରେ ସେମାନେ ମଧ୍ୟ କଣ କରିବେ? ସେମାନେ ଯଦି କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚାହାନ୍ତି, ସେମାନେ କଣ କରିବେ? ବ୍ୟବସ୍ଥାପିକା ନିକଟକୁ ପଠେଇବେ। କାହା ପାଖକୁ? ବ୍ୟବସ୍ଥାପିକା ନିକଟକୁ ପଠେଇବେ। ବ୍ୟବସ୍ଥାପିକା ସଭାରେ ଯଦି ସେଇଟା ଗୃହୀତ ହେଲା, ବ୍ୟବସ୍ଥାପିକା ସଭାରେ ଯଦି ଗୃହୀତ ହେଲା, ତାହାକୁ କଣ କୁହାଯାଏ? ଗଣ ଉଦ୍ୟୋଗ। ଏ ଯୋଉ କ୍ଷମତା କାହାର? ଲୋକମାନଙ୍କର ଯୋଉ କ୍ଷମତା ଅଛି, ଏଇଟା କୋଉଠି ପ୍ରଚଳିତ? ସୁଇଜରଲ୍ୟାଣ୍ଡ। ଆଉ ଥରେ କହିଦଉଛି ଶୁଣ, ଗଣ ଉଦ୍ୟୋଗ କହିଲେ ଗଣଭୋଟର ଅପୋଜିଟ। ବୁଝିପାରୁଛେ ନା? ଗଣଭୋଟର ଅପୋଜିଟ। କିନ୍ତୁ ଗଣ ଉଦ୍ୟୋଗର ଅପୋଜିଟ କୋଉଟା? ଗଣଭୋଟ। ହେଲେ କଣ ହେଇଛି? ଏଠି କଣ କରୁଥିଲା? ଗଣଭୋଟରେ ଲେଜିସ୍ଲେଟିଭ କାହା ପାଖକୁ ପଠଉଥିଲା? ଲୋକମାନଙ୍କ ନିକଟକୁ। କିନ୍ତୁ ଗଣ ଉଦ୍ୟୋଗରେ କଣ? ଲୋକମାନେ କାହା ପାଖକୁ ଚିଠା ପ୍ରସ୍ତୁତ କରି ପଠେଇବେ? ଇଏ ପାଖକୁ, ବ୍ୟବସ୍ଥାପିକା ସଭା ବା ଲେଜିସ୍ଲେଟିଭ। ଓକେ, ହେଲେ କଣ କରିବ? ଯଦି କଣ ହେଲା, ଲୋକମାନେ କୌଣସି ନୂତନ ଆଇନ ପ୍ରଣୟନ କରିବାକୁ ଚାହାନ୍ତି, ଏକ ଚିଠା ପ୍ରସ୍ତୁତ କରି କାହା ପାଖକୁ ପଠେଇବେ? ବ୍ୟବସ୍ଥାପିକା ନିକଟକୁ ପଠେଇବେ। ବ୍ୟବସ୍ଥାପିକା ସଭାରେ ଯଦି ସେଇଟା ଗୃହୀତ ହେଲା, କଣ ହେଲା? ଆଇନରେ ପରିଣତ ହେବ। ଏଇ କ୍ଷମତାକୁ କଣ କୁହାଯାଏ? ଗଣ ଭୋଟ ନା ଗଣ ଉଦ୍ୟୋଗ, ସରି, ଗଣ ଉଦ୍ୟୋଗ। ତାପରେ ଆସିଲା କଣ? ସି, ରିକାଲ। ରିକାଲ ବୋଲି କହିବେ। କଣ କହିବେ? ରିକାଲ। ଆଉ କଣ କହିବେ? ରିକାଲ। ରିକାଲ ମାନେ କଣ? ପ୍ରତ୍ୟାହାର। ଆମେ କେତେବେଳେ ରିକାଲ କରୁଛେ? ତମେ ଦେଖିଥିବ ମୋବାଇଲରେ, ତମେ ଯେତେବେଳେ ରିଡାଇଲ କରୁଛେ, ଆମେମାନେ କରୁଛେ ନା ରେ? ହଁ, ରିଡାଇଲ କରୁଛେ ନା? କେତେବେଳେ ରିଡାଇଲ କରୁଛେ? ଯଦି କଣ ପ୍ରୋବ୍ଲେମ ଦେଖାଗଲା। ପ୍ରୋବ୍ଲେମ କେତେବେଳେ? ଯଦି ଫୋନ ଉଠେଇଲା ନାହିଁ, ଆମର କଲଟା ଯଦି ରିସିଭ କଲାନି, ନହେଲେ ଆମର କଲ୍ ଯଦି କଣ ହେଇଗଲା, କଣ ନେଟୱାର୍କ ପ୍ରୋବ୍ଲେମ ଯୋଉ କଟିଗଲା, ଆମେ କଣ କରୁଛେ? ରିଡାଇଲ କରୁଛେ ନା? ସେମିତି ଏଠି କଣ ହେବ ଯେ ଏଠି ରିକାଲ କରାଯିବ। ସୁଇଜରଲ୍ୟାଣ୍ଡରେ ବା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରିକାଲ କରାଯିବ। ଏଠି କଣ ପାଇଁ ଯେ କଣ ପାଇଁ ରିକାଲ କରାଯିବ? ମୁଁ ମନେକର, ଆମେମାନେ ମନେକର କଣ କରିବା ଯେ କୌଣସି ପ୍ରତିନିଧିକୁ ବାଛିଥିବା ଆମେ। କଣ କରିବା ପାଇଁ? ଆମର ଶାସନ କାର୍ଯ୍ୟକୁ ଚଲେଇବା ପାଇଁ। ବୁଝିପାରୁଛ ନା? ଆମର ଶାସନ କାର୍ଯ୍ୟକୁ ଚଲେଇବା ପାଇଁ, ତାକୁ ଚଳେଇବା ପାଇଁ କେମିତି ଭାବରେ ସେ କାମ କରିବ, କଣ ପାଇଁ? ଲୋକମାନଙ୍କର ଉପକାରରେ ଲାଗିବ। ବୁଝିପାରୁଛ? କଣ ପାଇଁ? ଲୋକମାନଙ୍କର ଉପକାରରେ ଲାଗିବ। ସେ ଉଦ୍ଦେଶ୍ୟରେ କଣ କରିବା? ଯଦି ଆମେ କଣ କରିବା, କୌଣସି ଗୋଟେ ପ୍ରତିନିଧିକୁ ଆମେ ବାଛିବା। କଣ କରିବା? ବାଛିଥିବା। କୌଣସି ପ୍ରତିନିଧିକୁ ଯଦି ଆମେ ବାଛିଥିବା, ସେ କଣ କରିବ? ବିଳାସ ବ୍ୟସନର ସମୟ ଅତିବାହିତ କରି ନିଜ କାର୍ଯ୍ୟକୁ ଠକିବ। ଠକିବ ନାହିଁ? ରିକାଲ କେତେବେଳେ କରିବ? ଯଦି ଆମେ କଣ କରିବା, କୌଣସି ପ୍ରତିନିଧିକୁ ବାଛିବା କଣ ପାଇଁ? କୌଣସି ଗୋଟେ ଶାସନ ନୀତିକୁ, ଆମର ଶାସନ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ବା ଚଲେଇବା ପାଇଁ। ସେ କଣ କରିବ? ବିଳାସ ବ୍ୟସନର ସମୟ ଅତିବାହିତ କରି ନିଜ କାର୍ଯ୍ୟକୁ କଣ କରିବ? ସେ ଠକିବ। ଯଦି ମନେକର ଗୋଟେ ଏକ୍ଜାମ୍ପଲ ଦଉଛି, ମୁଁ ମନେକର ଟିଚର, ବୁଝିପାରୁଛେ ନା? ମୁଁ ଟିଚର ହେଲେ ତମମାନଙ୍କୁ ପାଠ ନ ପଢି ଯଦି ମୁଁ ଯୋଉ ଠକିବି, ତମେ କଣ କରିବ? ଗୋଟେ ଦିନ ସିନା ମତେ ମାଫ କରିଦେବ, ଆଉ ସେକେଣ୍ଡ ଦିନ ଛାଡ଼, ସେକେଣ୍ଡ ଦିନ ବି ମାଫ କରିଦେବ, ଥାର୍ଡ ଦିନ ମାଫ କରିଦେବ, ଟିକେ ମାଫ କରିବ ସେଟା। କିନ୍ତୁ ଯେତେବେଳେ ଫୋର୍ଥ ଡେ ଆସିବ, ତମେ ଛାଡ଼ିବ କି ମତେ? ନା। କଣ ହଉଛି, ଆମର ମାଷ୍ଟର କେବଳ ଠକୁଛନ୍ତି, ତ ତା ବିରୁଦ୍ଧରେ ଗୋଟେ ଆମେ କଣ ଉଠିବା? ଉତ୍ତୋଳନ ଗୋଟେ କରିବା ତାର ପଦଚ୍ୟୁତ ପାଇଁ। ଆମର କ୍ଲାସ ହଉନି, ଆମର ଏମିତି ହଉନି, ସେମିତି ହଉନି ବୋଲେ ଆମେ କହିବା ନାହିଁ। ସେ ଉଦ୍ଦେଶ୍ୟରେ ହେଲେ ଯଦି କ୍ଲାସ କଲିନି, ତମେ କଣ କରିବ? ଭଲ ଲାଗେ, ପଦଚ୍ୟୁତ କରିଦେବା, ଗାଦିଚ୍ୟୁତ କରିବା ଚେଷ୍ଟା କରିବ ନାହିଁ, ପଦଚ୍ୟୁତ କରିବାକୁ ଚେଷ୍ଟା କରିବ ନାହିଁ, ମୁଁ ଯୋଉ ପଦରେ ଥିବି ବାହାର କରିବାକୁ ଚେଷ୍ଟା କରିବ। ସେମିତି ଯଦି କୌଣସି କଣ କରାଯିବ ଯେ କୌଣସି ପ୍ରତିନିଧିକୁ ବଛାଯିବ, ସେ କଣ କରିବ? ନିଜର ସମୟକୁ ଠିକ ରୂପେ ନ ଲଗାଇ ବିଳାସ ବ୍ୟସନର ସମୟ ଅତିବାହିତ କରି ନିଜ କାର୍ଯ୍ୟକୁ ଯଦି ଠକିବ, ଲୋକମାନେ ତା ବିରୁଦ୍ଧରେ କ'ଣ କରିବେ? ସ୍ୱର ଉତ୍ତୋଳନ କରିବେ। ସ୍ୱର ଉତ୍ତୋଳନ କରି କ'ଣ କରିବେ? ତାକୁ ପଦଚ୍ୟୁତ ବା ଗାଦିଚ୍ୟୁତ କରିବାକୁ ଚେଷ୍ଟା କରିବେ। ଗାଦିଚ୍ୟୁତ ମାନେ ହଉଛି ବାହାର କରିବା, ପଦଚ୍ୟୁତ ମାନେ ମଧ୍ୟ ବାହାର କରିବା। କି କୋଉମାନେ କରିବେ? ଲୋକମାନେ। ଏଇ ଯୋଉ କ୍ଷମତା କଣ କୁହାଯିବ? ପ୍ରତ୍ୟାହାର। ଦେଖ, ରିକାଲ କରାଗଲା ନାଇଁ ଯେ ଆଉ ଟିକେ ବୁଝେଇ ଦଉଛି। ଦେଖ, ଯଦି ସୁଇଜରଲ୍ୟାଣ୍ଡର କଣ କରାଯିବ, ବ୍ୟବସ୍ଥାପିକାକୁ ଚଲେଇବା ପାଇଁ କୌଣସି ପ୍ରତିନିଧିକୁ ଯଦି ବଛାଯାଏ, ତେବେ ସେ କଣ କରିବ? ନିଜ ସମୟକୁ କଣ କରିବ? ବିଳାସ ବ୍ୟସନର ସମୟ ଅତିବାହିତ କରି ନିଜ କାର୍ଯ୍ୟ କଣ କରିବ? ଠକିବ। କଣ କରିବ? ଠକିବ। ଲୋକମାନେ କଣ କରିବେ? ତା ବିରୁଦ୍ଧରେ କଣ କରିବେ? ସ୍ୱର ଉତ୍ତୋଳନ କରି ତାକୁ ପଦଚ୍ୟୁତ ବା ଗାଦିଚ୍ୟୁତ କରିବା ଚେଷ୍ଟା କରିଥାନ୍ତି। ଲୋକମାନଙ୍କର ଏଇ କ୍ଷମତା କଣ କୁହାଯାଏ? ପ୍ରତ୍ୟାହାର। କଣ କୁହାଯାଏ? ପ୍ରତ୍ୟାହାର। ତାପରେ ଆସିଲା କଣ କହିଲେ ଯେ ଲାଷ୍ଟରେ ଆସିଲା ଜନମତ। କଣ କହିଲେ? ଜନମତ। ବୁଝିପାରିଲ କି? ବୁଝିପାରିଲ ତ? ଦେଖ, ପ୍ରଥମେ କଣ ପଢେଇଲି? ଗଣଭୋଟ, ତାପରେ ଗଣ ଉଦ୍ୟୋଗ, ତାପରେ ପ୍ରତ୍ୟାହାର। ହେଲା, ଗଣତନ୍ତ୍ର କେତେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗରେ। ଗୋଟେ କଣ? ପ୍ରତ୍ୟକ୍ଷ। ଆଉ ଗୋଟେ କଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କଣ? ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ କଣ?
ପ୍ରତିନିଧିମୂଳକ ଗଣତନ୍ତ୍ର।
ଓକେ।
ହଁ ସାର୍।
ତାପରେ ଆସିଲା ଜନମତ। କଣ କହିଲେ? ଜନମତ। ଏଇ ଯୋଉ ଜନମତ କହିଲେ କଣ? ଲୋକମାନଙ୍କ ମତ। ସେ ଗଣଭୋଟ ତ ଜନମତ କହିଲେ ତା, କିନ୍ତୁ ଯେ ଜନମତ କହିଲେ କଣ? ଲୋକମାନଙ୍କର ମତ କଣ କୁହାଯାଏ? ଜନମତ। ଏଇ ଯୋଉ ଜନମତ ଶବ୍ଦଟି, ଯାହାକୁ ପ୍ଲେବିସାଇଟ୍ ବୋଲି କୁହାଯାଏ, କଣ କୁହାଯାଏ? ପ୍ଲେବିସାଇଟ୍ ବୋଲି କୁହାଯାଏ। ଏଇ ଜନମତ ଶବ୍ଦଟି ଯୋଉ ଫରାସୀ ଶବ୍ଦ, କେଉଁ ଶବ୍ଦ? ଫରାସୀ ଶବ୍ଦ। ଫରାସୀ ଶବ୍ଦ କୋଉଠି ଅଛି? ପ୍ଲେବିସିଟମ। ମନେ ରଖିବ, ପ୍ଲେବିସିଟମ ମନେ ରଖିବ। ଫରାସୀ ଶବ୍ଦ କୋଉଠି ଅଛି? ପ୍ଲେବିସିଟମ। ଏଇ ଯୋଉ ପ୍ଲେବିସାଇଟ୍ ଶବ୍ଦଟି ଫରାସୀ ଶବ୍ଦ କଣ କୋଉଠୁ ଆସିଛି? ପ୍ଲେବିସିଟମ, ଯାହାର ଅର୍ଥ ହଉଛି କଣ ପିଲେ? ଯେ ଭୋଟଦାତାଙ୍କୁ କଣ କରିବା? ନିବେଦନ। ଏତି ମନେ ରଖ, କାଫି। ବୁଝିଲ କି? ଯେ ପ୍ଲେବିସାଇଟ୍ ଶବ୍ଦଟି କୋଉଠୁ ଆସିଛି? ଫରାସୀ ଶବ୍ଦ ପ୍ଲେବିସିଟମ, ଯାହାର ଅର୍ଥ ହଉଛି କଣ? ଯେ ଭୋଟଦାତାଙ୍କୁ କଣ କରିବା? ନିବେଦନ କରିବା। କଣ କରିବା? ନିବେଦନ କରିବା। ବୁଝିଲ କି? ଆଉ ଟିକେ ରିଭିଜନ କରିଦଉଛି, ତମେମାନେ ଭଲରେ ଶୁଣ। ହେଲା ଯେ ଗଣତନ୍ତ୍ରକୁ କେତେ ବିଭକ୍ତ କରାଯାଇଛି?
ଦୁଇ ଭାଗରେ।
ଦୁଇ ଭାଗରେ। ଗୋଟେ କଣ? ପ୍ରତ୍ୟକ୍ଷ, ଆଉ ଗୋଟେ ହେଲା ପରୋକ୍ଷ। ବୁଝିପାରୁଛ ନା? ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କଣ? ଶୁଦ୍ଧ ଗଣତନ୍ତ୍ର। କୋଉ ଗଣତନ୍ତ୍ର? ଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର। ତାପରେ ଦୁଇ ନମ୍ବର କଣ ଅଛି? ପରୋକ୍ଷ ଗଣତନ୍ତ୍ର। କୋଉ ଗଣତନ୍ତ୍ର? ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ କଣ?
ପ୍ରତିନିଧିମୂଳକ।
ପ୍ରତିନିଧିମୂଳକ ଗଣତନ୍ତ୍ର। ହେଲେ ଏ ଯୋଉ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ? ସୁଇଜରଲ୍ୟାଣ୍ଡ। ମୁଁ ତମମାନଙ୍କୁ କହିଛି, ଆଜି କେବଳ କଣ ପଢିବା ବୋଲି କହିଥିଲି? ପ୍ରତ୍ୟକ୍ଷ ଗଣତନ୍ତ୍ର। ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ଆମେ ଚାରିଟି ପଢିଲେ। ଗୋଟେ ହେଲା ଗଣଭୋଟ, ତାପରେ ଆସିଲା ଗଣ ଉଦ୍ୟୋଗ, ତାପରେ ଆସିଲା ପ୍ରତ୍ୟାହାର, ତାପରେ ଆସିଲା ଜନମତ। Thank you, bye.